ପୁରୀ ଜିଲ୍ଲା କଣାସରେ ଝାଡ଼ାବାନ୍ତି ଅଣାୟତ୍ତ। ଦୟାନଦୀ କୂଳରେ ଥିବା ଗଡ଼ିଶାଗୋଦା ପଞ୍ଚାୟତ ନୂଆଗାଁ ଓ ଗୋପୀନାଥପୁର ପଞ୍ଚାୟତର ଜାଗୁଳାଇ ପଦର ଅଧିକ ପ୍ରଭାବିତ। ଏଯାଏଁ ଝାଡ଼ାବାନ୍ତିରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 78 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଝାଡ଼ାବାନ୍ତିରେ ଆକ୍ରାନ୍ତ ପରେ ଦୟାନଦୀ କୂଳିଆ ଗାଁମାନଙ୍କରେ ଆତଙ୍କ ଖେଳିଯାଇଛି। ଦୟାନଦୀର ଜଳ ଭୀଷଣ ପ୍ରଦୂଷିତ ହୋଇଥିବାରୁ ଝାଡ଼ାବାନ୍ତି ବ୍ୟାପିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରଭାବିତ ଅଞ୍ଚଳରେ ମେଡିକାଲ ଟିମ୍ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଲୋକଙ୍କୁ ସଚେତନ କରାଉଛନ୍ତି। ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡ଼ି କର୍ମୀ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ସେପଟେ ଦୟାନଦୀର ପାଣି ଆଦୌ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଦୟାନଦୀର ଜଳକୁ ବିଶୋଧନ କରାଯିବ ବୋଲି ସେ କହିଛନ୍ତି।
ସ୍ଥିତି ବର୍ତ୍ତମାନ ବି ଆଗ ଭଳିଆ ଟିକେ ଯାହା ଯେମିତି ସୁବିଧା, ଆଗେ ଯେତିକି ଯେଉଁ ଯାଉଥିଲେ ସବୁ କଣାସ, ଏବେ ଯେଉଁ ଆମ ଡକ୍ଟରମାନେ ଆସିଲେଣି, ସବୁ ଘରେ ଘରେ ପାଣି ଦେଲେଣି, ଯାହା ପରେ ଟିକେ ଦମ ନେଇଛି। ଆଜି ବି ମିନିମମ୍ 20-25 ଲୋକ ବି ଆଜି ଯାଇଛନ୍ତି ଆମ୍ବୁଲାନ୍ସରେ।
ନହେଲେ ପ୍ରତ୍ୟେକ ସମୟରେ 464658 କେଉଁଠିକି ଆମର ସ୍ୱାସ୍ଥ୍ୟ ବିଭାଗ ଅଛି, ଏଇଟା କଣାସ, ସେ କଣାସଠିକି ଯାଆନ୍ତି। ଏଇମାନେ ଯେଉଁମାନେ ଔଷଧ ବିଭାଗରେ ଆସିଥିଲେ, ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗରେ ଆସିଥିଲେ, ସେମାନଙ୍କର ଟିକେ ସ୍ୱାସ୍ଥ୍ୟ କମିଛି, ଏ ପରିବର୍ତ୍ତନ ହେଇଛି।
ଆୱେରନେସ୍ ମଧ୍ୟ କରାଯାଇଛି କି ସେ କୌଣସି ଭାବରେ ଡ୍ରିଙ୍କିଂ ଏବଂ ଅନ୍ୟ ପର୍ପସ୍ ପାଇଁ ବି ସେ ବ୍ୟବହାର କରିବେ ନାହିଁ ଦୟାନଦୀର ପାଣି। ତତ୍ସହିତ ଆମର ଯେଉଁ ଆମର ଏପିଡେମୋଲୋଜିଷ୍ଟ ଅଛନ୍ତି, ଯେଉଁ ଆମର ମେଡ଼ିକାଲ ଟିମ୍ ଅଛି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ସେ ଏରିଆରେ ମଧ୍ୟ କ୍ୟାମ୍ପ କରିଛନ୍ତି, ଡେଡିକେଟେଡ୍ ଆମ୍ବୁଲାନ୍ସ ମଧ୍ୟ ଅଛି। ତତ୍ସହିତ ଆମର କିଛି ଯାହା ମେଜର୍ସ ସେ ସଜେଷ୍ଟ କରିଛନ୍ତି, ଯେମିତିକି ଦୟାନଦୀରେ ବି ବ୍ଲିଚିଂ ବ୍ୟବହାର କରିକି ଯାହା ସବୁ ସେ ସଜେଷ୍ଟ କରିଛନ୍ତି, ସେ ମେଜର ମଧ୍ୟ ନିଆଯାଇଛି।
କଣାସ ହଇଜା ସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କଣାସ ବ୍ଲକରେ ହଇଜା ଭୟାନକ ପରିସ୍ଥିତି ସୃଷ୍ଟି କରିଛି। ସ୍ଥିତି ନିୟନ୍ତ୍ରଣକୁ ଆସିବା ପରିବର୍ତ୍ତେ ଅଣାୟତ୍ତ ହେଉଛି। ଝାଡ଼ାବାନ୍ତିରେ ଲୋକଙ୍କ ପ୍ରାଣହାନି ହେବା ସହ ଧନଜୀବନ ସୁରକ୍ଷା ପ୍ରତି ବିପଦ ଉପୁଜିଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି କହିଛନ୍ତି ନବୀନ। ମୁକାବିଲା ପାଇଁ ଡାକ୍ତରୀ ଦଳ ପଠାଇବା ସହ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ପରାମର୍ଶ ଦେଇଛନ୍ତି। କଣାସ ହଇଜାରେ 4 ଜଣଙ୍କ ଜୀବନ ଯାଇଥିବାରୁ ଘେରିଛି ବିଜେଡି। 4 ଜଣଙ୍କ ମୃତ୍ୟୁ ଘଟିବା ପରେ ବି ପ୍ରଶାସନ ନୀରବ ଥିବା କହିଛନ୍ତି ଉମା ସାମନ୍ତରାୟ। ଗାଁରେ ରୋଗୀଙ୍କ ଲାଗି ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ ବୋଲି କହିଛନ୍ତି। ସେପଟେ ଝାଡ଼ାବାନ୍ତି ନ ବ୍ୟାପିବା ପାଇଁ ସରକାର ସଜାଗ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କଣାସ ଅଞ୍ଚଳକୁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପଠାଯିବା ସହ ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ରଖାଯାଇଥିବା କହିଛନ୍ତି।
କଣାସ ଅଞ୍ଚଳରେ ଯେଉଁ ଅଞ୍ଚଳ ନିର୍ଭର କରୁଛି ଦୟା ନଦୀ ଉପରେ, ସେମାନେ ଏଥିରେ ମୁଖ୍ୟତଃ ଭାବରେ ପିଇବା ପାଣିରୁ ବଞ୍ଚିତ ହୋଇଛନ୍ତି ଏବଂ ଆମେ ଆଶା କରୁଛୁ ଏବଂ ଦାବି କରୁଛୁ ସରକାରଙ୍କ ପାଖରେ ତୁରନ୍ତ ଏହାର ବ୍ୟବସ୍ଥା କରନ୍ତୁ, ନଚେତ୍ ନାହିଁ ଏ କଣାସ ବ୍ଲକରେ ଏକ ଗଣ ଆନ୍ଦୋଳନର ନିଶ୍ଚିତ ରୂପେ ରୂପରେଖ ନେବ।
ଏ ଖବର ପାଇଲା ପରେ ଆମେ ତୁରନ୍ତ ଆମର ଗୋଟେ ହେଲ୍ଥ ଡିପାର୍ଟମେଣ୍ଟର ଟିମ୍ଟେ ମଧ୍ୟ କଣାସ ଏରିଆ ଭିଜିଟ୍ କରିଛନ୍ତି ଏବଂ ସେଠି ଆମେ ପର୍ଯ୍ୟାପ୍ତ ପରିମାଣର ମେଡ଼ିସିନ ଏବଂ ସଚେତନ କରିବା ପାଇଁ ଏବଂ ଚିକିତ୍ସା ବ୍ୟବସ୍ଥା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ କଣାସ ଏରିଆରେ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆହେଇଛି ଏବଂ ସରକାର ଭିଜିଲାଣ୍ଟ ଅଛି ଏବଂ ଆମେ ତାକୁ ଗୁରୁତର ସହିତ ନେଇଛୁ ଏବଂ ଆମର ଟ୍ରିଟମେଣ୍ଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି।
ଜାନୁଆରୀ 13 ତାରିଖରୁ କଣାସ ଅଞ୍ଚଳରେ ଝାଡ଼ାବାନ୍ତିର ପ୍ରକୋପ ଦେଖାଯାଇଥିଲା। ଧୀରେ ଧୀରେ ଏହା ଭୟଙ୍କର ଆଡ଼କୁ ଗତି କରୁଥିବା ବେଳେ ମୁକାବିଲା ପାଇଁ ଆଗକୁ ଆସିଛି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। Bureau report, Kalinga TV.